ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟକାନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଏମ୍ଆଇର କିଛି ସିକ୍ରେଟ୍ ସେଟିଂ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଯଦି ବି ଆପଣ ଏମ୍ଆଇ ଫୋନ୍ ୟୁଜ୍ କରୁଥିବେ, ତ ଏମ୍ଆଇ ଆକାଉଣ୍ଟ ଜରୁରୀ ୟୁଜ୍ କରୁଥିବେ। ତ ଯଦି ବି ଏମ୍ଆଇ ଆକାଉଣ୍ଟ ୟୁଜ୍ କରୁନାହାନ୍ତି ଆପଣ, ତ ଏଇ ଭିଡ଼ିଓ ଦେଖିଲା ପରେ ଜରୁର ଆକାଉଣ୍ଟ ୟୁଜ୍ କରିବାକୁ ଚାହିଁବେ। ତ ଫ୍ରେଣ୍ଡସ୍, ଏମ୍ଆଇ ଆପଣଙ୍କୁ ଗୋଟେ ଏମିତି ବଢ଼ିଆ ସୁବିଧା ଦେଇଛି କି ଏଥିରେ ଯଦି ବି ଆପଣ ଏମ୍ଆଇ ଆକାଉଣ୍ଟରେ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ଆପଣଙ୍କର ଇମେଲ୍ ଆଇଡ଼ି ବା ମୋବାଇଲ୍ ନମ୍ବର ୟୁଜ୍ କରୁଛନ୍ତି, ୟୁଜ୍ କରିକି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତ ଆପଣଙ୍କ ଫୋନ୍ ଯିଏ କେହି ବି ଯଦି ଚୋରେଇକି ନେଇଯାଉଛି ବା କିଏ ବି ଫର୍ମାଟ୍ ମାରୁଛି ବା ଫ୍ଲାସିଂ କରୁଛି ତାକୁ, ତ ସିଏ କ'ଣ କରିବ ନା ସେ ପାସୱାର୍ଡ଼ ଆପଣଙ୍କର ଓପନ୍ କରିପାରିବ ନାହିଁ। ତ ଫ୍ରେଣ୍ଡସ୍, ତା ବିଷୟରେ ମୁଁ ଆଜି କିଛି ଗୋଟେ ଛୋଟିଆ ଟ୍ରିକ୍ସଟେ କହିବି। ଯଦି ବି ସେ ପାସୱାର୍ଡ଼କୁ ଆପଣ ଭୁଲି ଯାଉଛନ୍ତି, ତ ଆପଣ ଯଦି ମନେ ନାହିଁ, ତ ସେ ପାସୱାର୍ଡ଼ଟାକୁ ଆପଣ କେମିତି ଯେଉଁ ଆପଣ ଫର୍ମାଟ୍ ମାରିପାରିବେ ବା ସେ ପାସୱାର୍ଡ଼କୁ ଆପଣ କେମିତି ରିସେଟ୍ କରିପାରିବେ, ତା ବିଷୟରେ ମୁଁ ଆଜି ଆପଣଙ୍କୁ ଗୋଟେ ସେଟିଂ କହିବି। ତ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଫାଷ୍ଟ ଆପଣଙ୍କ ଗୁଗୁଲ୍ କ୍ରୋମ୍ ଓପନ୍ କରିଦେବାକୁ ପଡ଼ିବ। ଯେକୌଣସି ଫୋନ୍ରେ ମଧ୍ୟ ଆପଣ କରିପାରିବେ। ତ ଯେମିତି ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିଦେଉଛନ୍ତି, ଏଠି ସର୍ଚ୍ଚ ବାର୍ରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଏମ୍ଆଇ ଆକାଉଣ୍ଟ ରିସେଟ୍ କରିକିରି ଆପଣ ଲେଖିଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିନେଉଛି ଆପଣଙ୍କ ସାମ୍ନାରେ। ତ ଯେମିତି ମୁଁ ସର୍ଚ୍ଚ କରିନେଉଛି, ଏଇଭଳି କିଛି ପେଜ୍ ମୋ ସାମ୍ନାରେ ଓପନ୍ ହେଇକି ଆସିଗଲା। ତ ଦେଖନ୍ତୁ, ଏଠି ଫାଷ୍ଟ ଯେଉଁ ଲିଙ୍କ୍ ଆସିଛି, ତାପରେ ଆପଣ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ କ୍ଲିକ୍ ଓପନ୍ ହେଇକି ଆସିଯିବ। ତ ଯେମିତି ଓପନ୍ ହେଇକି ଆସିଯାଉଛି, ଏଠି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ନମ୍ବର ମାଗୁଛି ବା ଇମେଲ୍ ଆଇଡ଼ି ମାଗୁଛି, ଯେଉଁଥିରେ ଆପଣ ସେ ଆକାଉଣ୍ଟକୁ ରେଜିଷ୍ଟ୍ରେସନ୍ କରିଥିଲେ, ତା ନମ୍ବର, ସେଇ ନମ୍ବର ବା ସେଇ ଇମେଲ୍ ଆଇଡ଼ିକି ଆପଣ ଏଇଠି ଏଣ୍ଟର କରିବା ପାଇଁ ସେ କହୁଛି। ତ ଯେମିତି ଆପଣ ସେଇଟାକୁ ଏଣ୍ଟର କରିଦେଉଛନ୍ତି, ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଏଇଠି ମୋ ନମ୍ବର ଏଣ୍ଟର କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଫଟାଫଟ ଏଇଠି କ'ଣ କରିବା ନା ନମ୍ବରଟି ମୋର ଏଣ୍ଟର କରିନେଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମୋ ନମ୍ବରଟି ବର୍ତ୍ତମାନ ପାଇଁ ଏଣ୍ଟର କରିନେଉଛି। ତ ଆପଣ ଯେଉଁ ନମ୍ବର ଦେଇଥିବେ ବା ଯେଉଁ ଇମେଲ୍ ଆଇଡ଼ି ଦେଇଥିବେ, ସେଇଟା ଏଇଠି ଏଣ୍ଟର କରିବାକୁ ପଡ଼ିବ। ତ ଆପଣ ଯେକୌଣସି ଫୋନ୍ରେ ମଧ୍ୟ ଏଇଟା କରିପାରିବେ। ଯଦି ଆପଣଙ୍କର ସାଙ୍ଗର ବି କୌଣସି ଏମ୍ଆଇ ଫୋନ୍ ଯେଉଁ ଲକ୍ ହୋଇଯାଇଛି, ଏମିତି ଲକ୍ ହୋଇଯାଇଛି, ତ ଆପଣ ଆପଣଙ୍କ ଫୋନ୍ରେ ଗୁଗୁଲ୍ କ୍ରୋମ୍ରେ ଯାଇକି ଏଟାକୁ ଓପନ୍ କରିପାରିବେ। ତା ନମ୍ବର ଦେବାକୁ ଆପଣଙ୍କୁ ପଡ଼ିବ। ତ ଯେମିତି ଆପଣ ତା ନମ୍ବର ଦେଇକରି ଯେଉଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛନ୍ତି, ତ ଇଏ ଆପଣଙ୍କୁ ପଚାରୁଛି କି ଏଇ ନମ୍ବରରେ ଆପଣଙ୍କୁ ସିଏ OTP send କରିବ। ତ ଯଦି ଆପଣ ଚାହୁଁଛନ୍ତି, ଯେଉଁ ସବମିଟ୍ ଉପରେ କ୍ଲିକ୍ କରିପାରିବେ। ତ ଯେମିତି ଆପଣ କ୍ଲିକ୍ କରିଦେଉଛନ୍ତି, ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖିବାକୁ ମିଳିବ। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ ନା, ଏ ଯେଉଁ କ୍ୟାପଚା ଆପଣ ଦେଖୁଛନ୍ତି ସାଇଡ଼୍ରେ, ସେ କ୍ୟାପଚାକୁ ଆପଣ ଏ ଘରେ ଏଣ୍ଟର କରିନିଅନ୍ତୁ। ଚାଲନ୍ତୁ, ମୁଁ ଏଇଠି ଫଟାଫଟ କ୍ୟାପଚା ଏଣ୍ଟର କରିନେଉଛି। ତ ଫ୍ରେଣ୍ଡସ୍, କ୍ୟାପଚାକୁ ଆପଣ ଯେତେବେଳେ ଏଣ୍ଟର କରୁଛନ୍ତି, ଟିକେ ଭଲକରି ଦେଖିକିରି ଏଣ୍ଟର କରନ୍ତୁ। ତ ଯଦି ବି କ୍ୟାପଚା ଭୁଲ ହେଉଛି, ତ ପୁଣି ଆପଣଙ୍କୁ ଆଉ ଗୋଟେ କ୍ୟାପଚା ବି ଏଣ୍ଟର କରିବାକୁ ପଡ଼ିପାରେ। ତ ସେଥିପାଇଁ କ୍ୟାପଚା ଉପରେ ଧ୍ୟାନ ଦେଇକି ଆପଣ ଯେମିତି କ୍ୟାପଚା ଆପଣ ପୁରା ଏଣ୍ଟର କରିଦେଉଛନ୍ତି, ତାପରେ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏପଟେ ଟାଇମିଙ୍ଗସ୍ କିଛି ଚାଲୁ ହେଇଯାଇଛି। ସେ କହୁଛି କି ଆପଣଙ୍କୁ 2 ମିନିଟ୍ ଭିତରେ ମାନେ ଗୋଟେ ମେସେଜ୍ ସେଣ୍ଡ ହେବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋତେ ବର୍ତ୍ତମାନ ପାଇଁ ମେସେଜ୍ ଆସିନି। ତ ଦେଖନ୍ତୁ, ଏ କିଛି ସମୟ ୱେଟ୍ କଲା ପରେ ଆସିଯିବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମେସେଜ୍ ମୋତେ ବର୍ତ୍ତମାନ ପାଇଁ ଆସିଗଲା। ତ ସେଇ ମେସେଜ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସେଇ ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ତ ଏଇ ଜାଗାରେ ଆପଣଙ୍କୁ ସେ ଯେଉଁ ଏ ଯେଉଁ ସରି ଓଟିପିଟାକୁ ଏଣ୍ଟର କରିବା ପାଇଁ ପଡ଼ିବ। ଯେମିତି ଆପଣ OTP enter କରିଦେଉଛନ୍ତି, ତାପରେ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେମିତି ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇକି ଆସିଯିବ, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଇ ପାରିବିନି। ତ ସେଟାକୁ ଦେଖିବା ପାଇଁ ହେଲେ ଅଲରେଡ଼ି ମୋ ଫୋନ୍ ଯେଉଁ ଅଛି ପାସୱାର୍ଡ଼ ରିସେଟ୍ ହେଇ, ତ ଆପଣଙ୍କୁ ସେଠି କ'ଣ କରିବାକୁ ପଡ଼ିବ ନା, ଯେମିତି ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇକି ଆସିଯିବ, ସେଠି ଆପଣଙ୍କୁ ନ୍ୟୁ ପାସୱାର୍ଡ଼ ଏଣ୍ଟର କରିବା ପାଇଁ କହିବ। ତ ଆପଣ ନ୍ୟୁ ପାସୱାର୍ଡ଼ ଏଣ୍ଟର କରିନେବେ। ତ ଆଉ ଗୋଟେ ସେଇ ପାସୱାର୍ଡ଼କୁ ରି ଏଣ୍ଟର କରିବା ପାଇଁ କହିବ, ତ ସେଇ ପାସୱାର୍ଡ଼କୁ ଆପଣ ଆଉ ଥରେ ମଧ୍ୟ ଏଣ୍ଟର କରିନିଅନ୍ତୁ। ତାପରେ ସବମିଟ୍ ଉପରେ ଯେମିତି କ୍ଲିକ୍ କରିଦେଉଛନ୍ତି, ତ ସେ ଅଲରେଡ଼ି ଲେଖିବ କି ସକ୍ସେସଫୁଲ୍, ଆପଣଙ୍କର ଯେଉଁ ପାସୱାର୍ଡ଼ ରିସେଟ୍ ହେଇଯାଇଛି। ତ ଆପଣଙ୍କ ସାଙ୍ଗଙ୍କର ଯେଉଁ ବି ଫୋନ୍ ଲକ୍ ହେଇଥିବ, ତ ସେଇ ପାସୱାର୍ଡ଼ ତାଙ୍କୁ ଦେଇ ଦିଅନ୍ତୁ ବା ସେଇ ପାସୱାର୍ଡ଼ ତାଙ୍କୁ କହିଦିଅନ୍ତୁ। ତ ସେଇ ପାସୱାର୍ଡ଼ ସେ ଯେତେବେଳେ ପକାଇ ଦେଉଛନ୍ତି, ଆପଣଙ୍କ ଫୋନ୍ଟି ମାନେ ଅନଲକ୍ ହେଇଯିବ। ତ ଫ୍ରେଣ୍ଡ, ଯଦି ବି ଆପଣଙ୍କୁ ଟ୍ରିକ୍ସଟି ଭଲ ଲାଗିଥିବ, ତ ଜରୁର ଆପଣଙ୍କ ସାଙ୍ଗମାନଙ୍କୁ ଫୋନ୍ ଯେଉଁ ସେୟାର କରିଦିଅନ୍ତୁ। ଯଦି ବି ଆପଣ ଏ ଯେଉଁ MI phone use କରୁଛନ୍ତି, ତ ଏଇ ଟ୍ରିକ୍ସକି ଆପଣ ଜରୁର ୟୁଜ୍ କରନ୍ତୁ, ଯେଉଁଟାକି ଯିଏ ବି ଆପଣଙ୍କ ଫୋନ୍କୁ ଚୋରେଇ ନେଇଯାଉଛି, ତ ଆପଣ ଫୋନ୍କୁ କେହି ବି ଖୋଲି ପାରିବେ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ତ ଯଦି ବି ଆପଣ MI phone use କରୁଛନ୍ତି, ତ ଏଇ ଟ୍ରିକ୍ସକି ଜରୁର ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ thank you.